ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସରସ୍ୱତୀ ସାହିତ୍ୟ ସଂସଦ ଆଗ୍ରାହାଟ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ଉତ୍ସବ ପାଳନ ଓ କବିତା ପାଠ ଉତ୍ସବର ପ୍ରାପ୍ତ ଶିକ୍ଷକ ସଦାନନ୍ଦ ସାହୁଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ତ୍ରିଲୋଚନ ସାହୁ ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିଲେ। ଭାଗବତ ରାଉତ, ଶ୍ରୀନିବାସ ବେହେରା, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ବିଜୟ ପ୍ରତାପ ସାହୁ, ରବୀନ୍ଦ୍ରନାଥ ନାୟକ, କୈଳାସଚନ୍ଦ୍ର ବରାଳ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ କବି ବାଇଦ୍ୟନାଥ ଖିଲାର କବି ସମ୍ମିଳନୀର ସଂଯୋଜନା କରିଥିଲେ। ଏହି ସଭାରେ କବି ରବୀନ୍ଦ୍ର କୁମାର ସାହୁ, ପଞ୍ଚାନନ ବେହେରା, ରାମଚନ୍ଦ୍ର ମହାରଣା, ଭାଗୀରଥୀ ସାହୁ, ଅନାମ ବେହେରା, ସୁଲୋଚନା ରାଉଳ, କାର୍ତ୍ତିକ ରାଉଳ, ନିରଞ୍ଜନ ବେହେରା, ରମାନାଥ ଆଚାର୍ଯ୍ୟ, ଦୀନବନ୍ଧୁ ବେହେରା, ଯୋଜନାମୟୀ ପ୍ରଧାନ, ପ୍ରତାପ ମହାପାତ୍ର, ପ୍ରମୋଦ କୁମାର ରାଉତ, ନିର୍ମଳା ପରିଡ଼ା, ଇତିସ୍ମିତା ବେହେରା, ବାଣୀଭୂଷଣ ମହାନ୍ତି ସ୍ୱରଚିତ କବିତା ପାଠ କରି ବିଶ୍ୱକଲ୍ୟାଣ ଦାସ, ଅକ୍ଷୟ ଭୂଇଁଆ, ଜଗନ୍ନାଥ ସାହୁ, ରୁଦ୍ରନାରାୟଣ ମିଶ୍ର, ପ୍ରଫୁଲ୍ଲ ପରିଡ଼ା, କେଶୀ ପ୍ରତାପ ସିଂ, ଅନିଲ ବଳ, ଉମେଶ ମହାରଣା, ସୁଧୀର କୁମାର ନାୟକ, ରାମଚନ୍ଦ୍ର ବେହେରା, ଗୌତମ ଆଚାର୍ଯ୍ୟ, ଜନାର୍ଦ୍ଦନ ଷଡ଼ଙ୍ଗୀ, ନରେନ୍ଦ୍ର ଶତପଥୀ, ପ୍ରଭାସ ବରାଳ, ଶତ୍ରୁଘ୍ନ ବେହେରା, ସଞ୍ଜୀବ ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ସଭାର ଆୟୋଜନରେ ସହଯୋଗ କରିଥିବା ସହ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ତ୍ରିଲୋଚନ ସାହୁ ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିଲେ। ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।